ସାର୍ ଆମର ଗାଡ଼ି ଷ୍ଟାର୍ଟ କଲେଣି, ଆମେ ଯିବୁ। ଏ ତାର ହାତ ବଢ଼େଇଲାଣି ଯିବ ବୋଲି। ସେଇଠି ଆଗରେ ବଇବ। ହେଇ ହେଇ, କିଆଡ଼େ ଗଲେ ସିଆଡ଼େ ହାତ ବଢ଼ଉଛି।
ସିଆଡ଼େ ଯିବୁ।
ସିଆଡ଼େ, ହେଇ ହେଇ ସିଆଡ଼େ। ତ ଆମେ ଏବେ ଚାଲିଲୁ ମାର୍କେଟ। ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ ଆଗକୁ ଆଗକୁ କ'ଣ ହେଉଛି। ତ ଆଜି ଆମର ଗେଲିମାର ମୋର ଆମେ ବ୍ଲଗ୍ ଷ୍ଟାର୍ଟ କରୁଛି ନା କିଛି। ତ ସାର୍ ଆମର ଖାଇ ଖୁଆଇକି ବାହାରିଲେଣି, ଯିବେ ମାନେ ଡ୍ୟୁଟି ଯିବେ ତାଙ୍କର। ଆଉ ଗେଲିମାର ମୋର ଆମର ଘରେ ରହିବୁ ଆଉ କିଛି। ତ ସାର୍ ପଳେଇବେ ବୋଲି ମୁଁ ମାନେ ବସେଇ ଦେଲିଣି, ମାନେ ରୋଷେଇ ଆରମ୍ଭ କରିଦେଲିଣି। ଆଉ ଡାଲି ବସେଇଛି। କିସ କୁଆଡ଼େ ଯିବୁ? ସେ ସିଆଡ଼େ ଯିବ କହୁଛି। ତ ଚାଲନ୍ତୁ ଆଉ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି। ସାର୍ ଆମର ଖାଇ ଖୁଆଇକି ବାହାରିଲେଣି ଯିବେ ବୋଲି। ଆଉ ବର୍ଷା ତ ଦେଖନ୍ତୁ, ବର୍ଷା ତ ଲାଗିକି ରହିଛି।
ଓଦା ହେଇଯିବ।
ହଁ, ନବା। ଆଉ ଗେଲିମାର ମୋର ଆମେ ଏଇଠୁ ଫୁଲେଇ ହେଉଛି। ଆଉ ରୋଷେଇ ବି ମୋର ଆରମ୍ଭ ହେଇଗଲାଣି। ବର୍ଷା ପାଗ ଟିକେ, ବର୍ଷାକୁ ଟିକେ ଦେଖିକି ଯିବେ ସାର୍ ଆମର, ମାନେ ବର୍ଷା ତ ପକଉଛି। ଆଉ ମାନେ ଲୁଗାପଟା ବି ଶୁଖେଇବା ନାଗି ବହୁତ ହଇରାଣ। ଲୁଗାପଟା ସବୁ ମୁଁ ଆଣିକି ଏଠି ରଖିଦେଇଛି, ଶୁଖେଇ ନାହିଁ। ଆଉ ବର୍ଷା ହେଉଛି, ଆଉ ଶୁଖେଇବ କେମିତି? ଆଉ ଗେଲିମା ଖାଲି ମାନେ ମୋ ପାଖରୁ ଯାଉନି, ଖାଲି ଖାଲି ମାମା ମାମା ହେଉଛି। ତ ଏଠି ମୁଁ ଡାଲି ବସେଇଛି, ଆଉ ଏଠି ଛୁଆର କ୍ଷୀର, ମାନେ ଅଧେ ଚା ହେଇଛି ଆଉ ଅଧେ ତା ପାଇଁ ଗରମ କରିକି ରଖିଦେଇଛି, ରାତିରେ ଦଲିଆ ଖାଇବ। ଆଉ ନା ଗେଲିମା, ସକାଳୁ ଆଜି ଉଠିଲା ବେଳକୁ ମାଙ୍କଡ଼ ଗୁଡ଼ା ମାନେ ଆସିଛନ୍ତି, ଆସିକି ଆମର ଏଇ ଉପରେ ରହିଛନ୍ତି। ଦେଇକି ମୁଁ ଏଇ କବାଟଟା ଖୋଲିଲା ବେଳକୁ ମୋତେ ଏର ଉଳିକି ଅନେଇଛନ୍ତି, ଏର ଉଳିକି ଅନେଇଛନ୍ତି। ଏଇଠି ଆମର ଏଠି ଶୋଇ ପଡ଼ିଛି। ଆଉ ମୁଁ ଏଠି ଚାଉଳ ନେଇତେ ଆସିଥିଲି, ଦେଖନ୍ତୁ, ଚାଉଳ ନେଇତେ ଆସିଥିଲି, ରୋଷେଇ କରିବି, କାହିଁକିନା ଆମର ଡାଲି ହେଇଗଲାଣି। ଆଜି କେବଳ ଗୋଟିଏ ତରକାରୀ ହେଇଛି, ଡାଲି। ଦେଖନ୍ତୁ, ଡାଲି ମୋର ହେଇଗଲାଣି। ଆଉ କେବଳ ଚାଉଳ ଧୋଇଦେଲେ, ମାନେ ପାଣି ବସେଇ ଦେଇଛି, ଖାଲି ଚାଉଳ ଧୋଇବି। ମାନେ ପାଣି ଟିକେ ଗରମ ହେଲା ପରେ ଚାଉଳ ଧୋଇବି, ତାପରେ ପକେଇବି ଆଉ ପାଣିରେ, ତାପରେ ଭାତ ହେଇଗଲେ ହେଇଗଲା। ଆଉ ଆଜି ଗୋଟିଏ ହିଁ ତରକାରୀ କରିବି। ଦେଖିବା, ଭାବୁଛି ଭେଣ୍ଡି ଦୁଇଟା ଅଛି, ପୋଡ଼ିବି, ପୋଡ଼ିକି ଆମ୍ବୁଲ ପକେଇକି, ମାନେ ଆମ୍ବୁଲ ଦଳିକି ଚଟଣି କରିବି। ଦେଖାଯାଉ, ମାନେ କଲାବେଳକୁ ପାଟିରୁ ନାଳ ଗଲାଣି। ଆଉ ସାର୍ଙ୍କୁ ପଚାରିବି, ସାର୍ ଯଦି ଖାଇବେ କହିବେ ତାହେଲେ କରିବି, ନହେଲେ ନା, ମାନେ ନହେଲେ କରିବିନି। ଆଉ ଡାଲି ଫାଲି କରିସାରିକି ଏଠି ସବୁ ବତୁରେଇ ଦେଇଛି ଆଉ ଧୁଆଧୁଇ ପାଇଁ। ଆଉ ଏଠି ବସିଛି ତ ଭାତ। ଆଉ ତ ସାର୍ ଆମର ପଳେଇଲାଣି, ମାନେ ପଳେଇ ଯାଇଛନ୍ତି ଡ୍ୟୁଟି। ଆଉ ଗେଲିମାର ମୋର ଆମର ଘରେ ଅଛୁ। ସାର୍ ଆମର ଖାଇ ଖାଇକି ପଳେଇଛନ୍ତି ଡ୍ୟୁଟି। ଗେଲିମା ତ ଆମର ଶୋଇପଡ଼ିଛି, ଦେଖନ୍ତୁ, ଜଲ୍ଦି ଶୋଇପଡ଼ୁଛି ଆଉ ଦ୍ୱିପହର ବେଳକୁ ଉଠି ପଡ଼ୁଛି ଆଉ ହଇରାଣ କରୁଛି ଆମକୁ। ମାନେ ଏତେ ବଦମାସ ହେଉଛି, ମାନେ ଜଲ୍ଦି ଶୋଇପଡ଼ୁଛି, ମାନେ 10ଟା ଖଣ୍ଡେ ବେଳକୁ ଶୋଇପଡ଼ୁଛି, ଠିକ୍ ଗୋଟେ ଖଣ୍ଡେ ବେଳକୁ ଉଠି ପଡ଼ୁଛି। ତାପରେ ଆଉ ସେଇ ସମୟରେ ଆମେ ଖାଇ ପିଇକି ଶୋଇତେ ଗଲା ବେଳକୁ ସିଏ ଉଠି ପଡ଼ିବ ଆଉ ହଇରାଣ କରିବ, ଶୋଇତେ ଦେବନି। ତ ସେଠି ଆମର ମାଉସୀ ହେରିକା ସବୁ ନଡ଼ିଆ ଫରା କୁରାକୁରି କରୁଛନ୍ତି ପିଠା କରିବା ପାଇଁ। ଏଠି ପିଠା ଫିଠା କରାହେବ। ଏବେ ତ ବାହୁଡ଼ା ପର୍ଯ୍ୟନ୍ତ ଡେଲି ଡେଲି ପିଠା ହେବ। ଆଉ ତ ଆମେ ବି ଘରକୁ ଆଇଁଷ ଫାଇଁଷ ଆଣୁନି, କାହିଁକିନା ଏଠି ପିଠା ଫିଠା ବନଉଛନ୍ତି, ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ତ ସେଥିପାଇଁ ଆଉ ଆମେ ଆଇଁଷ ମାନେ ଚିକେନ୍ ଫିକେନ୍ ଆଣିକି କି ମାଛ ଫାଛ ଯାହା ବି ହଉ, ଆଇଁଷ ଆଣିକି ଖାଇବାଟା କ'ଣ ଠିକ୍ ହେବ? ସେଥିପାଇଁ ଆମେ ଖାଉନୁ କିଛି, ମାନେ ସାଧା ସବୁ ଖାଉଛୁ। ତ ଆଜି ଦେଖିବା, ଭାବୁଛି ଯିବି। ମାନେ କହୁଥିଲେ ସେ ମାଉସୀ, ମାନେ ଠାକୁରଙ୍କୁ ବହୁତ ପ୍ରକାର ବେଶ କରନ୍ତି, ଆଳତି ଫାଳତି, କୀର୍ତ୍ତନ ଫୀର୍ତ୍ତନ ବଢ଼ିଆ ରଙ୍ଗ ହୁଏ। ତ ଭାବୁଛି ଆଜି ଯିବା, ସାର୍ ଆଉ ମୋର ଗେଲିମାର ଯିବୁ, ବୁଲି ବୁଲାକି ଆସିବୁ। ଆଉ ଆପଣମାନଙ୍କୁ ଗଲେ ଦେଖେଇବି। ତ ସାଙ୍ଗମାନେ, ଖାଇବା ଆମର ଏବେ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଖାଇବୁ ଡାଲି, ଆଉ ଏଇଟା ଆମ୍ବୁଲ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଭେଣ୍ଡି ଚକୁଟା ଆଉ ଭାତ। ଆଉ ଏଠି ବି ଡାଲି ମୁଁ ରଖିଦେଇଛି, ଯଦି ବାଇଚାନ୍ସ ଦରକାର ପଡ଼ିଲା ନେବୁ, ଆଉ ଉଠିକି ଯାଇତେ ପଡ଼ିବନି। ତ ସେଥିପାଇଁ ମୁଁ ସକାଳେ ଖାଇନଥିଲି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତ ମୁଁ ରୋଷେଇ କରିବି, ଏଥର ବାଢ଼ି ଆଣିଲି ଖାଇବା ପାଇଁ। ଆଉ ଗେଲିମା ତ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ଆଉ ତା ପାଇଁ ରଖିଦେଇଛି, ସେ ଉଠିଲେ ଖାଇବ। କାହିଁକିନା ସେ ଶୋଇଛି, କଞ୍ଚା ନିଦିଆ ହେଇକି ଯଦି ଉଠିବ, ତାକୁ ଯଦି ମୁଁ ଏବେ ଉଠେଇଦେବି, କଞ୍ଚା ନିଦିଆ ହେଇକି ଉଠିଲେ ସେ ପୁଣି କାନ୍ଦିବ। ସେଥିପାଇଁ ସେ ତାର ଶୋଇଛି। ଆଉ ତ ସାର୍ ଆମର ପାଣି ଭର୍ତ୍ତି କରିକି ନେଇ ଆସିଲେଣି, ଏବେ ବସିକି ଖାଇବୁ। ଆଉ ଟିକେ ପାଣି ଦିଅ ସାର୍। ହଁ, ପୁରା ମସ୍ତ ଲାଗୁଛି ସେଟା। ଆଉ ଟିକେ ପୋଡ଼ିଥାନ୍ତା। ବ୍ଲୁଟୁଥଟା କାଢ଼, ଖାଇଲା ବେଳେ ବି ଦେଇଛ।
ମାଛ ବିଷୟରେ ଡାକ୍ତରୀ କରୁଛୁ।
ଡାକ୍ତରୀ ନା ଆଉ କିସ? ଖାଇସାରିକି ଦେଖିବ ସାର୍ ତମର। ଖାଅ, କିସ ପକେଇବି?
ବସି ତ
ଖାଅ ତମର। ତାତିଛି ବହୁତ ଜୋରସେ, ସେଥିପାଇଁ କହୁଥିଲି ଫ୍ୟାନ୍ଟା ଦେଇଦେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ଆଉ ଗେଲିମାର, ମୋର, ତା ବାପାର ତ ମାର୍କେଟ ବାହାରିଲୁ। ତାପରେ ସେଠୁ ଆସିକି ପୁଣି ଯିବୁ ରଥ ମାନେ ବାହୁଡ଼ା ଦେଖିବା ପାଇଁ। ପଛଆଡ଼େ ସେ ମୋ ବେଣୀ ଧରୁଛି, ଦେଖୁନୁ କେମିତି। ତ ଏଠି ପିଠା ପିଠା ହେଉଛି।
ଆମେ ଚାଲିଲୁ ଏବେ ମାର୍କେଟିଂ କରି।
ତ ଦିଦି ହେରିକା ତାଙ୍କର ଏଠି ପିଠା ଫିଠା କରୁଛନ୍ତି। ତ ସାର୍ ଆମର ଗାଡ଼ି ଷ୍ଟାର୍ଟ କଲେଣି, ଆମେ ଯିବୁ। ଏ ତାର ହାତ ବଢ଼େଇଲାଣି ଯିବ ବୋଲି। ସେଇଠି ଆଗରେ ବଇବ। ହେଇ ହେଇ, କିଆଡ଼େ ଗଲେ ସିଆଡ଼େ ହାତ ବଢ଼ଉଛି। ସିଆଡ଼େ, ହେଇ ହେଇ, ସିଆଡ଼େ। ତ ଆମେ ଏବେ ଚାଲିଲୁ ମାର୍କେଟ। ତ ମାର୍କେଟରୁ ଆସି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁଣି ଘରେ, ମାର୍କେଟରୁ ପଳେଇ ଆସିଲୁଣି। ଆଉ ସାର୍ ଆଉ ଗେଲିମାର ଏଠି ଆମର ଭୋଗ ଖାଉଛନ୍ତି। ଆଉ ମାଉସୀ ଦେଇଥିଲେ ଭୋଗ। ସବୁଦିନ ମାନେ ଆମକୁ ଭୋଗ ମିଳୁଛି ଏଠି। ହେଉଛି ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥିଲା ସବୁ ପିଠା। ଆଉ ଗେଲିମା ଆଉ ସାର୍ ଆମର ଖାଉଛନ୍ତି। ଆଉ ଏତେ ସାରା ସାମାନ ଆମର ଅଣା ହେଲା। ଇଏ ଏଇଟା ପୋଛା ଗୋଟେ ଆଣିଲୁ, ଆଉ ବାଲ୍ଟି, ଏଇଟା ଢମା, ସବୁ ଜିନିଷ ଅଣା ହେଲା। ଆଉ ବାପା ଝିଅ ତାଙ୍କର ଖାଇବାର ବ୍ୟସ୍ତ ଅଛନ୍ତି। ସବୁଦିନ ଆମକୁ ମାନେ ଭୋଗ ଖାଇବା ପାଇଁ ମିଳୁଛି, କି ଭାଗ୍ୟର କଥା ଆମର। ଏଇଠି ଅଛି ବୋଲି ସେ ଦେଖିଛି, ସେ କିସ ଖାଇବ ଖାଲି।
ତେଲ ଗୁଡ଼ା ପେଟ ଖରାପ ହବ। ଆଉ ଖାଇବ କେତେ ଖାଇବ?
ଆଉ ନାହିଁ, କେମିତି ଉଠୁଛି।
ଏଇ ଭାଙ୍ଗିଦବ, ପୋଳି ପଡୁଛି।
ତ ତାପରେ ମୁଁ ସନ୍ଧ୍ୟା ବାଜିଲାଣି, ସଞ୍ଜ ଫଞ୍ଜ ଦିଆ ହେଇନି। ଦିଆ ସରିଲା ପରେ 7ଟା ଖଣ୍ଡେ ବେଳକୁ ଯିବୁ ଠାକୁରଙ୍କ ପାଖକୁ, ଟିକେ ବୁଲି ବୁଲା ଆସିବୁ। ଆଉ ତ ସେଥିପାଇଁ ଆସିକି ଆଉ ଡ୍ରେସ୍ ଚେଞ୍ଜ କରିନାହିଁ, ଏଇ ଡ୍ରେସ୍ଟା ପିନ୍ଧିଛି, ଏଇଟା ହିଁ ପିନ୍ଧି ପଳେଇବି। ଆଉ
ଏଇ ଏଇ ସେଗୁଡ଼ା।
ସେ ଯାଇକି ସେଠି ଲାଗିଲାଣି। ତ ଆମେ ଏବେ ବାହାରିଲୁ ଯିବା ପାଇଁ ଠାକୁର ଦେଖତେ, ମାନେ ରଥରେ ତ ଓହ୍ଲେଇ ନେଇଥିବେ ଠାକୁର ନା? ମାଉସୀ ବାଟରେ ଅଛନ୍ତି। ଆମେ ଯିବା ଦେଖିବା ପାଇଁ। ଏ ମୋବାଇଲ ଲାଇଟ୍ ଜଳେଇକି ଚାଲ। ତ ସାର୍ ଆମର ଆଗରେ ଆଉ ମୁଁ ଏଠି ପଛରେ। ଆଉ ଚାଲନ୍ତୁ ଯିବା, ଅନ୍ଧାର ହେଇଛି ଚାରିଆଡ଼େ। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଥିଲୁ ଠାକୁର ଦେଖିବା ପାଇଁ, କିନ୍ତୁ କେତେ ଭିଡ଼, ଆଉ ଦେଖିବୁ କ'ଣ, ପଶି ପାଇଲେ ତ ଭିତରକୁ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର, ଏଠି ଗୋଟେ, କିନ୍ତୁ କିଏଠି କିଏ ଠାକୁର ଅଛନ୍ତି କିଛି ବି ଆମେ ଜାଣିନୁ, ଦେଖା ତ ଯାଉନାହିଁ କିଛି।
ମଝା ମଝିରେ ବଇଛନ୍ତି ଜଗନ୍ନାଥ।
ଆଉ ସାରା ଆମର ଛୁଆକୁ ଘିନିକି ଏଇଠି ଅଛନ୍ତି, ଆଉ ମୁଁ ଏଇଠି। ଆଉ ତ ଏତେ ତ ଭିଡ଼, ଆଉ କ'ଣ କରିବୁ? ଓ ହଁ, ଏଠି ରଥଟା ଠିଆ ହେଇଛି। ଗେଲିମା ଆମର ଶୋଇ ପଡ଼ିଲାଣି, ଆଉ ଆମେ ବି ମନ୍ଦିରରୁ ଆସି ସାରିଲୁଣି, କାହିଁକି ନା ଗେଲିମା ଆମର ଶୋଇ ପଡ଼ିଲା। ଆଉ ବହୁତ ଭିଡ଼ ବି ଥିଲା, ଆପଣମାନେ ଦେଖିଥିବେ ତ। ଆଉ ସେଥିପାଇଁ ଆଉ ନେଇ ପଳେଇ ଆଇଲୁ, ସେ ଶୋଇପଡ଼ିଲା। ଆଉ ଭୋଗ ବି ଆଣିଛୁ, ଦେଖନ୍ତୁ ଏତିକି ଭୋଗ ଆଣିଛୁ। ଆଉ ସାର୍ ଆମର ଏଠି ବସିକି ମୋବାଇଲ ଦେଖୁଛନ୍ତି। ଥଣ୍ଡା ପବନ ଶୀତ ଲାଗୁଛି। ତ ସାର୍ ଆମର ଏଠି ବସିକି ମୋବାଇଲରେ ଗଳି ଯାଇଛନ୍ତି। ଆଉ ଭୋଗ ଏଠି ଥୁଆ ହେଇଛି। ଏ ଗରମ କରୁ ନାଇଁ, ଶୀତ ଲାଗୁଛି।
ହଁ, ମୁଁ ଗରମ ଦେଇଛି ସେ।
ଏତେ ଗରମ ହେଉଛି ତୁମକୁ। ତ ସେଇଠୁ ଆମେ ଚାଟ୍ ଖାଇଦେଇକି ପଳେଇ ଆସିଛୁ। ମୋତେ ଆଉ ଭୋକ ନାହିଁ। ଯଦି ସାର୍ ତାଙ୍କର ଖାଇବେ ଖାଇବେ, ମୁଁ ଆଉ ଖାଇବାର ନାହିଁ ମୋର। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।